ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ହାୟ ହାୟ। National Congress down down, down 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 down. National Congress down down, down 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 down.
ଭୁବନେଶ୍ୱରର ଜଣେ ଯୁବତୀଙ୍କୁ ଏକ ହୋଟେଲକୁ ନେଇ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯିବା ପରେ ଓ କଂଗ୍ରେସ ଦଳ ତରଫରୁ ତାଙ୍କୁ ପଦଚ୍ୟୁତ କରାଯିବା ପରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ରାହୁଲ ଗାନ୍ଧୀ, ପିସିସି ସଭାପତି ଭକ୍ତ ଦାସ ଓ ଉଦିତ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ସହ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି BJP. Bureau report, News Nation Odia.
ଛାତ୍ର କଂଗ୍ରେସ ସଭାପତି ଯିଏ ଥିଲେ ଉଦିତ ପ୍ରଧାନ, ସେ ଭୁବନେଶ୍ୱରରେ ଗୋଟେ ଝିଅକୁ ଗୋଟେ ହୋଟେଲକୁ ଡାକିଲେ ଏବଂ ମୃଦୁ ପାନୀୟରେ ନିଶାଦ୍ରବ୍ୟ ଦେଇ ତାକୁ ଦୁଷ୍କର୍ମ କରିଥିଲେ। ତା ଫଳରେ ସେଇ ପୀଡ଼ିତା ଭୁବନେଶ୍ୱର ଥାନାରେ ଏତଲା ଦେଇଥିଲେ ଏବଂ ତାର ବଳରେ ତାକୁ ଆଜି କଂଗ୍ରେସ ସେ ପଦରୁ ତାକୁ ବିତାଡ଼ିତ କରିଛନ୍ତି, ବହିଷ୍କୃତ କରିଛନ୍ତି। ଏବଂ ଆମେ ଚାହୁଁଛୁ, ଯେଉଁ ଉଦିତ ପ୍ରଧାନ ସୌମ୍ୟାଶ୍ରୀ କେସ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ଏବଂ ଯେଉଁ କଂଗ୍ରେସ ଦଳ ଓଡ଼ିଶା ବନ୍ଦ କରିଥିଲେ, ଚକ ଅଖ ବନ୍ଦ କରିଥିଲେ, ଆମେ ଆଜି ଦାବି କରୁଛୁ ଯେ ସେ ଭକ୍ତ ଦାସ ଯିଏ ଅଛନ୍ତି କଂଗ୍ରେସର ରାଜ୍ୟ ସଭାପତି, ସେ ଇସ୍ତଫା ଦିଅନ୍ତୁ ଏବଂ ରାହୁଲ ଗାନ୍ଧୀ ଯାହାକୁ କି ସେ ଉଦିତ ପ୍ରଧାନକୁ ତାର ସଭାପତି, ଛାତ୍ର କଂଗ୍ରେସ ସଭାପତି କରିଥିଲେ, ଏମିତି ଲୋକକୁ ଯେ ସଭାପତି କରିଥିବା ହେତୁ ଝିଅମାନଙ୍କ ଉପରେ ସେ ଦୁଷ୍କର୍ମ କରିଥିଲେ, ଆମେ ରାହୁଲ ଗାନ୍ଧୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଭକ୍ତ ଦାସର ଇସ୍ତଫା ଦାବି କରୁଛୁ।
ଅଞ୍ଜନା କେସ୍ରୁ ବି ହଉ ଆରମ୍ଭ ହେଇକି, ସେତେବେଳେ ତାହା ଟିକେ ମିଡ଼ିଆରେ ପ୍ରଚାର ହେଲାରୁ ଆମେ ଜାଣିପାରିଲୁ, କିନ୍ତୁ କେତେ କେତେ ଝିଅ, କେତେ କେତେ ଯୁବତୀ, କେତେ କେତେ ମହିଳା ଅତ୍ୟାଚାରରେ ପୀଡ଼ିତା ହେଉଛନ୍ତି କଂଗ୍ରେସ ସମୟରୁ। ସେଇଟା କଂଗ୍ରେସ ହଉ କିମ୍ବା ବିଜେଡ଼ି ହଉ, ସବୁବେଳେ ମହିଳାମାନଙ୍କର ଅସ୍ମିତାକୁ ହିଁ ଆଞ୍ଚ ଆସୁଛି ବା ମାଡ଼ ହେଉଛି, ଯାହାଦ୍ୱାରା କି ମହିଳାମାନେ ବହୁତ ଅସୁରକ୍ଷିତ ମନେ କରୁଥିଲେ। କିନ୍ତୁ ଗତ ଦିନରେ ଦେଖିବେ, କଂଗ୍ରେସ ଓ ବିଜେଡ଼ି ମିଶିକି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଲେ ସୌମ୍ୟଶ୍ରୀ କେସ୍ରେ, କିନ୍ତୁ ସେମାନେ ପ୍ରତ୍ୟେକ ସମୟରେ ସବୁବେଳେ ବୁଡ଼ି ବୁଡ଼ିକି ପାଣି ପିଉଛନ୍ତି। ଓଡ଼ିଶାର ବା ଭାରତର ନାରୀ ଜାତିକୁ ସଦା ସର୍ବଦା ତାଙ୍କର ଅସ୍ମିତାରେ ହିଁ ଆଞ୍ଚ ଆଣୁଛନ୍ତି। ତେଣୁକରି ଆମେ ତାଙ୍କର ଯୁବ ନେତା, ଯିଏ ଯୁବ ନେତା ବୋଲାଉଛନ୍ତି, ଯୁବ ମୋର୍ଚ୍ଚାର ନେତା ପ୍ରଧାନ ଯିଏ ଆରେଷ୍ଟ ହେଇଛନ୍ତି, ସିଏ ନା ସେମାନେ କ'ଣ ମା ଭଉଣୀକୁ ରକ୍ଷା କରିବେ ନା ମା ଭଉଣୀକୁ ସେମାନେ ଦଳଗତ ନାଁରେ ନେଇକି, ହୋଟେଲରେ ନେଇକି ପାର୍ଟି ବନେଇକିନା ନିଶା ଦେଇକି ତାଙ୍କର ଅସ୍ମିତା ହରଣ କରୁଛନ୍ତି। ତେଣୁକରି ଆମର ମହିଳା ମୋର୍ଚ୍ଚା ଏହି କାର୍ଯ୍ୟକୁ ନିନ୍ଦା କରୁଛି, ଘୃଣା କରୁଛି ଏବଂ ପଦକ୍ଷେପ ନେବାକୁ ସରକାରକୁ ଆମେ ନିବେଦନ କରୁଛି ଯେ ତୁରନ୍ତ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଇ ଉଚିତ ଦଣ୍ଡ ଦିଆଯାଉ, ଯଦ୍ୱାରା କି ଅନ୍ୟମାନେ ଟିକେ ଭୟଭୀତ କରିବେ ଆଉ ସର୍ବଦା ସବୁବେଳେ ପୁନରାବୃତ୍ତି ହେଇପାରିବ ନାହିଁ ଆମ ଓଡ଼ିଶାର ନାରୀମାନଙ୍କର ଅସ୍ମିତା ଉପରେ ଯେଉଁ ଘୃଣ୍ୟ କାମ ହେଉଛି। ଆମେ ଏବେ ଆଉ ସେ ଜିନିଷ କରିବାକୁ ଦେବୁ ନାହିଁ। ଆମେ ତାଙ୍କର କଠୋର ଦଣ୍ଡ ପାଇଁ ଦାବି କରୁଛୁ। ଆଉ ଯିଏ ଯିଏ ସଭାପତି ଅଛନ୍ତି କଂଗ୍ରେସର, ବଡ଼ ବଡ଼ ନେତାମାନେ ବଡ଼ ବଡ଼ କଥା କହୁଥିଲେ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ସରକାରଙ୍କୁ ଦାବି କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନେ ଇସ୍ତଫା ଦିଅନ୍ତୁ, ନଚେତ୍ ମହିଳା ମୋର୍ଚ୍ଚା କ'ଣ, ଓଡ଼ିଶାର ମହିଳାମାନେ ରାଜରାସ୍ତାରେ ଓହ୍ଲାଇବେ ଆଉ ଉଚିତ ଶିକ୍ଷା ଦେବେ।